ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ବୟସର ଅପରାହ୍ନରେ ଜିତିଛନ୍ତି ପଦକ। ବାଲେଶ୍ୱର ସହରର ଶେଖ ମହମ୍ମଦ ଗୁଲାମ କାଦର 86 ବର୍ଷ ବୟସରେ ଜିତିଛନ୍ତି ଅନେକ ପଦକ। ବାରାଣସୀରେ ଆୟୋଜିତ ହୋଇଥିବା ଜାତୀୟ ମାଷ୍ଟର ଆଥଲେଟ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ କାଦର। 400 ମିଟରରେ ସ୍ୱର୍ଣ୍ଣ, 100 ମିଟରରେ ରୌପ୍ୟ ଓ 200 ମିଟରରେ ବ୍ରୋଞ୍ଜ ପଦକ ଜିତିଛନ୍ତି ସେ। ମୋଟ 13ଟି ପଦକ ଜିତିବା ସହ କାଦର ବେଶ୍ ଖୁସି ରହିଛନ୍ତି। ତାଙ୍କର ଏହି ସଫଳତା ପରେ ଅଞ୍ଚଳବାସୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ 47 ବର୍ଷୀୟା ବବିତା ପଣ୍ଡା ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେଇ ମୋଟ 27ଟି ପଦକ ଜିତିଥିବା ବେଳେ ସେଥିମଧ୍ୟରୁ 20ଟି ସ୍ୱର୍ଣ୍ଣ ପଦକ ରହିଛି। ଉଭୟ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର। ଦରମା ଟଙ୍କା ନ ମିଳିବାରୁ ଧମକ ଦେଲେ ଶିକ୍ଷକ। ବମ୍ ପକାଇ ଅଫିସ ଉଡ଼ାଇ ଦେବାକୁ ଦେଇଛନ୍ତି ଧମକ। ଦେଓଗାଁ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ କାମ କରୁଥିବା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଏଭଳି ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। କୃଷିମନ୍ତ୍ରୀଙ୍କ ନାଁ ନେଇ ଧମକ ଦେଇଥିବା ଅଭିଯୋଗ ହେବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଡାଟା ଏଣ୍ଟ୍ରି ଅପରେଟର। ଦେଶଣ୍ଢ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବିଜୟ ସାହୁ ଏଭଳି ଧମକ ଦେଇଥିବା ଅଭିଯୋଗ ହୋଇଛି।
ସକାଳେ ପ୍ରାୟ 9ଟା 9:30 ଭିତରେ ମୋତେ ବିଜୟ କୁମାର ସାହୁ, ଏ ଆସିଷ୍ଟାଣ୍ଟ ଟିଚର, ସେ ମୋତେ ଦରମା ବାବଦରେ ପଚାରିଲେ। ଦରମା ମୁଁ HRMS service update ଆଉ GIS କାମ ଅଛି, ସେଥିପାଇଁ ଦରମା ହେଇପାରିଲାନି ବୋଲି କହିଲି। ତାପରେ ସେ ମୋତେ ମାନେ ହାଣିଦେବି, ମାନେ 3 ତାରିଖ ଦରମା ଯଦି ନ ହେବ, ସେ ମୋତେ ହାଣିଦେବ ଆଉ ଆମ ଘରକୁ ବୋମାରେ ଉଡ଼େଇଦେବ, ତା ସହିତ ବିଓ ଅଫିସ ବି ବୋମାରେ ଉଡ଼େଇଦେବ ବୋଲି ଧମକ ଦେଇଥିଲା।
ଡାଟା ଏଣ୍ଟ୍ରି ଅପରେଟର ଦୁର୍ବାଦଳ ସାହୁଙ୍କୁ ସେ ଫୋନ୍ ମାଧ୍ୟମରେ ସେ ଧମକି ଦେଇଛି। ଆଉ ଯିଏକି ସେ କଲ୍ ରେକର୍ଡ଼ ମଧ୍ୟ ମୋର ହସ୍ତଗତ ହେଇଛି, ଯାହାକି ସେ କହୁଛି ଯେ ମୁଁ ଏଇ ବ୍ଲକ ଅଫିସକୁ ଉଡ଼େଇଦେବି, ଏଇ ବମ୍ବାର୍ଡ଼ିଂ କରିଦେବି, ତା ସହିତ ତା ଘରକୁ ମଧ୍ୟ ମୁଁ ବମ୍ବାର୍ଡ଼ିଂ କରିଦେବି, ତା ସହିତ ମୁଁ ତୁମକୁ ହାଣିଦେବି ବୋଲି ସେ ଧମକ ଦେଇଛି। ଏହା ନିରାଟ ନିରାଟ ସତ୍ୟ କଥା। ବର୍ତ୍ତମାନ ତାକୁ ଏକ୍ସପ୍ଲେନେସନ୍ ମଗାଯାଉଛି, ଲେଟର ଟାଇପ୍ ହେଉଛି। ଏକ୍ସପ୍ଲେନେସନ୍ ମଗା ହେଲା ପରେ ସେ ତାର ଯଦି ସାଟିସ୍ଫାକ୍ଟରି ରିପ୍ଲାଏ ଦେବ ନାହିଁ, ତାହେଲେ ତା ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବ ଆଉ ସେ ସସ୍ପେଣ୍ଡ ହେବ।
ଆସନ୍ତା 9ରେ ବିଧାନସଭା ଘେରିବ ବିଜେପି। ପାଞ୍ଚ ଜିଲ୍ଲାର କର୍ମୀ ଏକାଠି ହୋଇ ବିଧାନସଭା ଘେରିବା ନେଇ ପ୍ରସ୍ତୁତି ଜାରି ରଖିଛନ୍ତି। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ନେଇ ବର୍ଷିଛି ବିଜେପି। ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି କର୍ମୀ। ପାଟନାଗଡ଼ସ୍ଥିତ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ପ୍ରେସ୍ ମିଟ୍ରେ ଏଭଳି ସୂଚନା ଦିଆଯାଇଛି।
ଦିବ୍ୟଶଙ୍କର ମିଶ୍ର, ଯାହାର ନାଁରେ ଏଲିଗେସନ୍ ଅଛି କି ସେଥିରେ ସେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଯେତେବେଳେ କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକ୍ରମ ହେଲା, ତାଙ୍କୁ ପାଖରେ ନେଇକି ବସାଇଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ରାଜ୍ୟ ସରକାରଙ୍କର ଏ ଘଟଣା ପ୍ରତି ସିରିୟସନେସ୍ ନାହିଁ। ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଦଣ୍ଡ ଦେବା ପାଇଁ ତାଙ୍କୁ ଇଚ୍ଛା ନାହିଁ, କାହିଁକି ନା ସେଥିରେ ତାଙ୍କର ନିଜର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କର ହାତ ଅଛି। ଆଗାମୀ ଦିନରେ 9 ତାରିଖ, 9 ଡିସେମ୍ବର ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବିଧାନସଭା ଘେରାଉ କରାଯିବ। ଏଥିରେ ହଜାର ହଜାର ସଂଖ୍ୟାରେ ଯୁବକ ଯିବେ, ସେନୁ ପ୍ରତିବାଦ କରିବେ। ଆଉ ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ସଦର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଯକ୍ଷ୍ମା ରୋଗ ନିରାକରଣ ଅଭିଯାନର ଶୁଭାରମ୍ଭ ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ସୌମ୍ୟରଞ୍ଜନ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯକ୍ଷ୍ମା ରୋଗର ନିରାକରଣ କିଭଳି କରାଯିବ, ସେ ନେଇ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସଚେତନ କରାଇଛନ୍ତି। ଶୁକ୍ରବାର ଏବଂ ଶନିବାର 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିଥିଲା। ମାଛ ଧରିବାକୁ ଯାଇଥିବା ବେଳେ ଡଙ୍ଗା ଓଲଟି ଜଣେ ମୃତ। ମୃତକ ହେଲେ ଭାଗ୍ୟ ଧିବାରୀ। ତାଙ୍କ ଘର ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଠିଆନାଳ ଗାଁରେ ବୋଲି ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସୁସବ ଗାଁରେ ଥିବା ରେଙ୍ଗାଲି ଡ୍ୟାମକୁ ମାଛ ଧରିବାକୁ ଯାଇଥିବା ବେଳେ ମୃତ୍ୟୁ ଘଟିଛି। ଡଙ୍ଗା ଓଲଟି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତଦେହକୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇ ଦେଇଛନ୍ତି।